ମଧ୍ୟରେ ପିସିସି ସଭାପତି ନିଯୁକ୍ତି। ଶ୍ରୀକାନ୍ତ ଓ ଭକ୍ତଙ୍କଠାରୁ ଆଗରେ ମୋକିମ। କାମକୁ ନେଇ ଚର୍ଚ୍ଚାରେ ରହିଛନ୍ତି ସୋଫିଆ। ରାଜ୍ୟ କଂଗ୍ରେସକୁ ଖୁବ୍ ଶୀଘ୍ର ମିଳିବ ମଙ୍ଗୁଆଳ। ବର୍ତ୍ତମାନ ସକ୍ରିୟ ନେତାଙ୍କୁ ପଛରେ ପକାଇଛନ୍ତି ବଡ଼ ମହମ୍ମଦ ମୋକିମ ଓ ଝିଅ ସୋଫିଆ ଫିରଦୌସ। ମୁଖିଆ ଖୋଜୁଛି କଂଗ୍ରେସ। କିଏ ହେବେ ପରବର୍ତ୍ତୀ ପିସିସି ସଭାପତି? ଆସନ୍ତା 26 ଓ 27 ତାରିଖ 2 ଦିନ ଧରି ଏଆଇସିସିର ଦୁଇ ଜଣ ପ୍ରତିନିଧି ଓଡ଼ିଶା କଂଗ୍ରେସ ନେତାଙ୍କ ସହ କରିବେ ମାନସ ମନ୍ଥନ। ଆସନ୍ତା 26 ଓ 27 ତାରିଖରେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିର୍ଦ୍ଦେଶରେ ଓଡ଼ିଶା ପାଇଁ ପିସିସି ସଭାପତି ଓ ସାଂଗଠନିକ ପରିସ୍ଥିତି ନେଇ ରିପୋର୍ଟ ପ୍ରସ୍ତୁତ କରିବେ ଛତିଶଗଡ଼ର କଂଗ୍ରେସ ବିଧାୟକ ଦଳ ନେତା ଚରଣ ଦାସ ମହନ୍ତ ଓ ରାହୁଲ ଗାନ୍ଧୀଙ୍କ କୋର୍ ଟିମ୍ ସଦସ୍ୟ ମୀନାକ୍ଷୀ ନଟରାଜନ। 2 ଦିନ ଧରି ଓଡ଼ିଶାରେ ଏହି ଦୁଇ ନେତା ରାଜ୍ୟ କଂଗ୍ରେସ ନେତାଙ୍କ ସହ ଆଲୋଚନା କରି ରିପୋର୍ଟ ପ୍ରସ୍ତୁତ କରିବେ। ଅନ୍ୟପଟେ ଓଡ଼ିଶାର ପରବର୍ତ୍ତୀ ପିସିସି ସଭାପତି କିଏ ହେବ, ତାହାକୁ ନେଇ ଦଳ ଭିତରେ ଚର୍ଚ୍ଚା ଆରମ୍ଭ ହୋଇଛି। ନୂଆ ନା ପୁରୁଣା ଚେହେରା ଦଳର ମଙ୍ଗ ଧରିବେ, ସେ ନେଇ କଂଗ୍ରେସ ନେତାମାନେ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ପିସିସି ରେସ୍ରେ ପୁରୁଣା ଚେହେରା ଭାବେ ଶ୍ରୀକାନ୍ତ ଜେନା, ଜୟଦେବ ଜେନା, ଶରତ ରାଉତଙ୍କ ନାଁ ଥିବାବେଳେ ନୂଆ ଚେହେରା ଭାବେ ମହମ୍ମଦ ମୋକିମ, ବିଶ୍ୱରଞ୍ଜନ ମହାନ୍ତି, ସପ୍ତଗିରି ଉଲ୍କାଙ୍କ ନାଁ ଆସୁଛି। ତେବେ ଏହି ରେସ୍ରେ ଆଗରେ ରହିଛନ୍ତି ମୋକିମ। ଚଳିତ ବର୍ଷ ଅନୁଷ୍ଠିତ ସାଧାରଣ ନିର୍ବାଚନରେ କଂଗ୍ରେସର ଦୁର୍ବଳ ପ୍ରଦର୍ଶନ ପରେ ଜୁଲାଇ 21 ତାରିଖଠାରୁ ଓଡ଼ିଶା ପ୍ରଦେଶ କଂଗ୍ରେସକୁ ଭାଙ୍ଗି ଦିଆଯାଇଛି। ଏହା ବଦଳରେ ଏକ ଷ୍ଟିଅରିଂ କମିଟି ଗଠନ କରାଯାଇଛି। ଏହି କମିଟିର ବର୍ତ୍ତମାନ ସୁଦ୍ଧା ଗୋଟେ ବୈଠକ ବସିଥିଲା। ପରେ ଆଉ କୌଣସି ପ୍ରକାର ବୈଠକ ହୋଇନାହିଁ। ଏହା ସହ ଓଡ଼ିଶାରେ ନିର୍ବାଚନର ପରାଜୟର କାରଣ ଖୋଜିବା ଲାଗି ଦୁଇଜଣିଆ କମିଟି ଗଠନ ହୋଇଥିଲେ ବି ସେମାନେ ଆଜି ପର୍ଯ୍ୟନ୍ତ ଓଡ଼ିଶା ଆସିନାହାନ୍ତି। ତୁରନ୍ତ ପ୍ରଦେଶ କଂଗ୍ରେସ ସଭାପତି ଘୋଷଣା କରିବା ପାଇଁ ଦଳ ପକ୍ଷରୁ ବାରମ୍ବାର ଦାବି ହେବା ପରେ ଏଆଇସିସି ପକ୍ଷରୁ ଏହି ପ୍ରକ୍ରିୟା ଆରମ୍ଭ କରାଯାଇଛି।